ନମସ୍କାର ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆପଣ ଭଲ ଥିବେ ତ ମୁଁ ନିହାତି ଭଲରେ ଥିବି। ତ ଆଜି ଗୋଟେ ନୂଆ ଜାଗା ଯିବା ଓ ସେ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଡ୍ୟାମ୍ ଅଛି, ତ ସେ ଡ୍ୟାମ୍ ଆଜି ତୁମକୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗାଡ଼ିରେ ଅଛି। ତ ଏବେ ଖରା ବାହାରିଲାଣି। ତ ଏଇ ଖରା ଆହୁରି ଯେତେ ଦିନ ବଢ଼ିବ, ସେତେ ଜୋରସେ ଖରାଟା ବଢ଼ି ବଢ଼ି ଚାଲିବ ଆଉ ଖରାର ତାପମାତ୍ରା ବହୁତ ଅଧିକ ହେଇଯିବ। ଦେଖେଇବି ଆଉ ଆସନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଯାଉଛୁ ଡ୍ୟାମ୍। ଏଇ ରାସ୍ତା ଦେଇକି ଗଲେ ଆମେ ଡ୍ୟାମ୍ ପହଞ୍ଚିବୁ। ଆଉ ଏ ଦେଖନ୍ତୁ କେମିତି ଧାନ ଚାଷ କରାହେଇଛି, ସାଇଡ଼ରେ ଖରାଟିଆ ଚାଷ ହେଉଛି। ଆଉ ଏ ଦେଖନ୍ତୁ, ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଚାଷ କରାହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛଆଡ଼େ ଗୋଟେ ପାହାଡ଼ ଅଛି। ତ ସେଇ ପାହାଡ଼କୁ ଆମେ ପାରିଲା ପରେ ସେ ଡ୍ୟାମ୍ ପାଖରେ ଆମେ ପହଞ୍ଚିବୁ। ଆହୁରି ପ୍ରାୟତଃ 3 କିଲୋମିଟର ପାଖାପାଖି ଅଛି ପହଞ୍ଚିବା ପାଇଁ। ଆଉ ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଯିବୁ, ଏଇ ରାସ୍ତା ଦେଇକି ଯିବୁ। ତ ଦେଖନ୍ତୁ, ପାହାଡ଼ ବହୁତ ଲମ୍ବା ଅଛି। ତ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ସେ ଡ୍ୟାମ୍ର ଆସିଥିବା କେନାଲ। ଆଉ ଏଇ କେନାଲ ଦ୍ୱାରା ଯେତିକି ଆମର ଚାଷ ହୁଏ, ତ ପାଣି ପହଞ୍ଚେ ତା ପାଖରେ ଯାଇକି। ଆଉ ସାଙ୍ଗମାନେ, ଏଇ ରାସ୍ତା ଦେଇ ଗଲେ ପ୍ରାୟତଃ 1 କିଲୋମିଟର ପାଖାପାଖି ରହିଲା। ଏଇ କେନାଲ ରାସ୍ତା ଦେଇ ଗଲେ ଆମେ ଡ୍ୟାମ୍ ପହଞ୍ଚିବୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ତାର କେନାଲ। ଆଉ ଦେଖନ୍ତୁ, ପାଣି ଛାଡ଼ିଛି କେନାଲରେ ଆଉ ଜଳସେଚନକୁ ମଡ଼ାଯାଉଛି। ଏଇ ଖରାଟିଆ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ପାଣି ଏଇଠୁ ନେଇ ତାଙ୍କ ବିଲରେ ଲଗାଉଛନ୍ତି। ଏ ଦେଖନ୍ତୁ କେମିତି ପାଣି ବାହାରୁଛି। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି କେନାଲ ରାସ୍ତା। ଆମେ ସେଇପଟେ ଦେଇକି ଯିବା। ସେଇପଟେ ଦେଇକି ଗଲେ ଆମେ ସେ ଡ୍ୟାମ୍ ଦେଖିବା। ଆଉ ଆସନ୍ତୁ ମୋ ସହିତ ଡ୍ୟାମ୍ ଯିବା। ତ ସାଙ୍ଗମାନେ, ଖରା ବହୁତ ଜୋରସେ ହେଲାଣି ଆଉ ଝାଳ ବହୁତ ବୋହୁଛି। ଆଉ ଦେଖନ୍ତୁ, ମାନେ ତଳ ରାସ୍ତା ସହ ତାତି ଯାଇଛି, ବହୁତ ଗରମ। ତେଣୁ ଆମେ ଏବେ ଗାଡ଼ି ଷ୍ଟାର୍ଟ କରିବା, ଷ୍ଟାର୍ଟ କରିକି ଡ୍ୟାମ୍ ଆଡ଼କୁ ଯିବା। ତ ଇଏ ସାଙ୍ଗମାନେ ଦେଖନ୍ତୁ ଡ୍ୟାମ୍। ଡ୍ୟାମ୍ରେ ଟିକେ ପାଣି ଶୁଖି ଯାଇଛି, ହେଲେ ବି ଟିକେ ଭଲ ଲାଗୁଛି। ଦେଖନ୍ତୁ ଲୋକମାନେ ଏଠି କେମିତି ଫିସିଂ କରୁଛନ୍ତି। ଆଉ ଡ୍ୟାମ୍ରେ ତ ବହୁତ ପାଣି ଶୁଖି ଯାଇଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ସେଠି ପିଲାମାନେ ଜାଲ ପକେଇଛନ୍ତି, ମାଛ ଧରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ଗୋଟେ ହଲ୍ ଅଛି। ଏଇଟା ହେଉଛି ତାର ଗେଟ୍। ଏଇ ଗେଟ୍ ଆଡ଼ୁ ଏଇ ଗେଟ୍ ଟେକିଲେ କେନାଲ ପଟେ ପାଣି ଯାଏ। ଏଇ ସିଷ୍ଟମ୍ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ଉଚ୍ଚା ଅଛି ଇଏ। ଆଉ ତଳେ ବହୁତ ଦଳ ହେଇଯାଇଛି ଆଉ ଲୋକମାନେ ବହୁତ ମାଛ ଧରୁଛନ୍ତି ଏଠି। ଛୋଟ ଛୋଟ ପିଲା ଗୁଡ଼ାକ ଜାଲ ପକେଇଛନ୍ତି। ଏବେ ସେ ଜାଲରେ ମାଛ ଲାଗିଛି କି ନାହିଁ ତା ଚେକ୍ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଜାଲରେ ଗୋଟେ ମାଛ ଲାଗିଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ଛୋଟ ପିଲାଟେ ଆସିଛି। ଇଏ ପିଲାଟି ବି ଜାଲରେ ମାଛ ଧରନ୍ତି। ଦେଖନ୍ତୁ, ତୁମେ ଜାଲ ପକେଇଛ ନା? ଜାଲ ପକେଇଛ? ହଁ, ଜାଲ ପକେଇନ? ଜାଲରେ ମାଛ ଲାଗିଛି ନା? ତମେ ଡେଲି ଜାଲ ପକାଅ ଏଠି? ତମର ନୁହେଁ, ତମେ ପକାଉନ? ତମେ ଜାଲ ପକାଉନ? ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟି ହେଉଛି ମୋତେ ମାଗୁଛି 10 ଟଙ୍କା ଯେ ବିସ୍କୁଟ ଖାଇବ। ଆଉ ଏଭଳିଆ ପିଲାମାନଙ୍କୁ।
ଦେଖନ୍ତୁ, ଆମେ ଯେଉଁ କେନାଲ ଯେଉଁ ଦେଖେଇଲି ଆପଣଙ୍କୁ, ଯେଉଁଟାରେ ପାଣି ଯାଉଛି, ତ ସେଇ କେନାଲକୁ ଛାଡ଼ିବା ପାଇଁ ଏଠି ଗୋଟେ ଛୋଟ ଗେଟ୍ ଅଛି। ତ ସେଇ ଗେଟ୍ ଉପରକୁ ଉଠେଇଲେ ତାହା ପାଣି ଯାଏ। ଆସନ୍ତୁ ତାହା ଦେଖିବା। ଲୋକମାନେ ଏଠି ମାଛ ଧରୁଛନ୍ତି ଆଉ ତରକାରୀ କରିବେ ଆଜି। କେନାଲକୁ ପାଣି ଯାଏ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା ଆଉ ଡ୍ୟାମ୍ ଦେଖିବା। ଏଇଠୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଏ ଡ୍ୟାମ୍। ଆଉ ଚାଲନ୍ତୁ ଧୀରେ ଧୀରେ ଯିବା ଆଉ ଡ୍ୟାମ୍ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏ ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ତ ଆପଣମାନଙ୍କୁ ମୁଁ କହୁଥିଲି ଯେ ଡ୍ୟାମ୍ ତଳେ ଗୋଟେ ରାସ୍ତା ଅଛି, ଆଉ ସେ ରାସ୍ତା କେଉଁଠିକି ଯାଇଛି? ସେ ରାସ୍ତାଟା ଯାଇଛି ସେପଟେ ଯାଇକି ଆମର ସେ ମେନ୍ ଯେଉଁ ଆର ମାନେ ହେଉଛି ଆମର ଡ୍ୟାମ୍ର ସେ ଫାଷ୍ଟ ପଟ ଆଡ଼କୁ ଯାଇଛି। କାରଣ ଏପଟେ ଆଗରୁ ଯିବା ଆସିବା ଗାଡ଼ି ହେଉଥିଲା, ତ ଏବେ ଦୁଇ ସାଇଡ଼୍ରେ ଗେଟ୍ କରିଦେଇଛନ୍ତି, ଆଉ ସେଥିପାଇଁ ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି ଫୋର୍ ହ୍ୱିଲର୍। ତ ଏବେ ସେଇ ରାସ୍ତା ତଳେ ତଳ ରାସ୍ତା ଦେଇକି ଆପଣମାନେ ବୁଲିକି ତ ସେଇ ଆମର ମେନ୍ ଗେଟ୍କୁ ଯାଇପାରିବେ। ଆଉ ଆଗକୁ ଗଲା ପରେ ସେଠି ଆପଣଙ୍କର ପିକନିକ୍ ପାଇଁ ଗୋଟେ ସ୍ପଟ୍ ଅଛି ଆଉ ବୋଟିଂ ଫ୍ୟାସିଲିଟି ଅଛି, ଆପଣ ସେଠିକୁ ଯାଇକି ବୋଟିଂ ବି କରିପାରିବେ। ତ ଏପଟେ ଆମେ ଉପରେ ଆସିଛେ, କେବଳ ଡ୍ୟାମ୍ ଦେଖିବା, ଡ୍ୟାମ୍ ଦେଖି ପୁଣି ରିଟର୍ଣ୍ଣ କରିଯିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଡ୍ୟାମ୍ ଆଡ଼କୁ। ପାଣିରେ ଦେଖନ୍ତୁ କେତେ ଚଢ଼େଇ ଭାସୁଛନ୍ତି, ଆଉ ସେମାନଙ୍କର ଆହାର ସଂଗ୍ରହ କରୁଛନ୍ତି, ଆଉ ସେମାନେ ପେଟ ପୁରୁଛନ୍ତି। ତା ପେଟ ପୁରେଇ ତାଙ୍କ ପିଲାମାନଙ୍କ ପାଇଁ ବି କିଛି ଖାଦ୍ୟ ନେଇଯାଉଛନ୍ତି। ଆଉ ଦେଖନ୍ତୁ ତାର ରାସ୍ତା କେମିତି ଅଛି, ପିଚୁ ରାସ୍ତା। ଆଉ ଏଇ ଦେଖନ୍ତୁ, ପାଖାପାଖି ତାଙ୍କର ଗାଁ ସବୁ ଅଛି। ସେଇଟା ଗୋଟେ ରାସ୍ତା ଯାଇଛି, ତଳକୁ ଯାଇଛି, ସେଇଟା ଗୋଟେ ତଳ ରାସ୍ତା ଅଛି, ଡ୍ୟାମ୍ ତଳର ରାସ୍ତା ସିଏ। ଆଉ ଇଏ ଦେଖନ୍ତୁ, ଆଉ ସିଧାରେ ଦେଖନ୍ତୁ ଦେଖାଯାଉଛି ଗୋଟେ ପଥର କୁମ୍ଭ ଭଳିଆ ଗୋଟେ ଦେଖାଯାଉଛି। ଆଉ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣେଇବି ଆଉ ତା ନାଁ କ'ଣ କୁହନ୍ତି। ଆଉ ତା ପାଖକୁ ଯିବା, ଯାଇକି ଦେଖିବା। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଏ ଡ୍ୟାମ୍ ଦେଖନ୍ତୁ। ଡ୍ୟାମ୍ ଆସି ପହଞ୍ଚିଲା ପରେ ଖରା ବହୁତ ଜୋରସେ ହେଇଯାଇଛି, ଆଉ ଗାଡ଼ି ଚଲେଇ ଯାଇ ହେଉନାହିଁ। ଆଖି ମାନେ ଆଖିରେ ହାୱା ଲାଗୁଛି ନା, ଆଖି ଜଳି ଯାଉଛି ଗରମ ପବନରେ। ତଥାପି ଆମେ ଆଗକୁ ଯାଉଛୁ। ଆଉ କେତେ ସୁନ୍ଦର ହେଇଛି ଡ୍ୟାମ୍। ଦେଖନ୍ତୁ, ପାଣି ମଝିରେ ଗୋଟେ ତାଳ ଗଛ ଅଛି ଆଉ କିଛି ଜଙ୍ଗଲ ଅଛି। ସେ ଜଙ୍ଗଲ ପାଖରେ ଲୋକମାନେ ଫିସିଂ କରୁଛନ୍ତି। ଏ ସାଇଡ଼ରେ କିଛି ଲୋକ ଡୁଙ୍ଗିରେ ଯାଇକି ଫିସିଂ କରୁଛନ୍ତି। ତ ସାଙ୍ଗମାନେ, ଯେଉଁମାନେ ବୁଲିବା ପାଇଁ ଆସିବା ପାଇଁ, ବୁଲିକି ଆସି ବୁଲିବା ପାଇଁ ଚାହୁଁଛନ୍ତି ଏଇ ଡ୍ୟାମ୍, ତ ମୁଁ ଆପଣଙ୍କୁ ତାର ଡିଟେଲ୍ସ ଦେଇଦେବି। ତ ଆପଣମାନେ ଆସିବେ, ଆସି ବୁଲିକି ଯିବେ। ତ ବୁଲି ଯାଇ କେମିତି ଆପଣଙ୍କୁ ଏ ଡ୍ୟାମ୍ ଲାଗୁଛି, କେମିତି ଲାଗିଲା ଆପଣଙ୍କୁ, ତ ଆପଣ କମେଣ୍ଟ କରି ଜଣାଇବେ। ପାଣି ଡ୍ୟାମ୍ରେ ବହୁତ ଶୁଖିଯାଇଛି। ନହେଲେ ପାଣି ପ୍ରାୟତଃ ଏଇ ପଥର ପର୍ଯ୍ୟନ୍ତ ପାଣି ରହିଥାଏ। ଆଉ ଦେଖନ୍ତୁ, ସେଇ ପାଣି ମଝିରେ ଗୋଟେ ଭଳିଆ କରାହେଇଛି, ସେଠାରେ ମାଛ ଯାଆଁଳ ଛଡ଼ାଯାଏ। ଆଉ ଯାଆଁଳ ବଢ଼ିଗଲା ପରେ ସେ ମାଛକୁ ସବୁ ଏଇ ଡ୍ୟାମ୍ରେ ଛାଡ଼ି ଦିଆଯାଏ। ଆଉ ତାହା ବର୍ଷ ଯାକ ହେଉଛି ଫିସିଂ କରାଯାଏ। ଡ୍ୟାମ୍ ଦେଖନ୍ତୁ କେତେ ଲମ୍ବା। ପ୍ରାୟତଃ ଆମକୁ 15 ମିନିଟ୍ ପାଖାପାଖି ସମୟ ଲାଗିଯିବ ତ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଏ ଦେଖନ୍ତୁ, ଗୋଟେ ତଳ ରାସ୍ତା ଯାଇଛି। ସାଙ୍ଗମାନେ, ଆପଣ ଜାଣିଥିବେ କି ନାହିଁ ଏ ଡ୍ୟାମ୍ର ନାଁ? ତ ଡ୍ୟାମ୍ର ନାଁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଜଣେଇଦେବି। ଆପଣ ଗୁଗୁଲରେ ବି ସର୍ଚ୍ଚ କରିକି ଆପଣ ଏଠିକି ଆସିପାରିବେ। ସାଙ୍ଗମାନେ, ଖରା ଯେତେ ଜୋରସେ ଦେଉଛି, ତା ସହିତ ପବନ ବି ସେତେ ଜୋରସେ ଦେଉଛି, ଯାହାଫଳରେ କି ମୁଁ ଯେଉଁ କହୁଛି, ମୋର ଭଏସ୍ ଏତେ ଭଲ ଆସୁନାହିଁ, କାହିଁକିନା ଏ ପବନ ରହୁଛି। ଦେଖନ୍ତୁ, ଚାରିପଟରେ କେବଳ ଜଙ୍ଗଲ, ପାହାଡ଼ ହିଁ ପାହାଡ଼ ରହିଛି। ଦେଖନ୍ତୁ ରାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଛୋଟ ପାର୍କ ଅଛି, ସୁନ୍ଦର ସୁନ୍ଦର ଗଛ ଲଗାହେଇଛି। ଆପଣ ଆସିଲେ ଏହାର ସୌନ୍ଦର୍ଯ୍ୟ ଆପଣ ନିହାତି ଅନୁଭବ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଡ୍ୟାମ୍ରୁ ପାଣି ଛାଡ଼ନ୍ତି, ସେତେବେଳେ ଏଇ ସାଇରନ୍ଟା ବାଜେ। ଆଉ ଏଇ ସାଇରନ୍ଟା ବହୁତ ଜୋରସେ ସାଉଣ୍ଡ ହୁଏ, ଯାହାଫଳରେ ପାଖ ଆଖ ଲୋକ ଯେଉଁ ଥାଆନ୍ତି, ସେମାନେ ଶୁଣି ସେମାନେ ନଦୀ ଭିତରକୁ ଆଉ ଯାଆନ୍ତିନି। ଆଉ ତ ସାଙ୍ଗମାନେ, ଏ ଡ୍ୟାମ୍ର ନାଁ ହେଉଛି, ଦେଖନ୍ତୁ, ଏ ଡ୍ୟାମ୍ର ନାଁ ହେଉଛି କାଳ ଡ୍ୟାମ୍। ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼େ। ଆଉ ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍। ସିଏ ହେଉଛି ତାର ହେଉଛି ମାପ ପାଇଁ ରଖାହେଇଛି ସେଟା ସ୍କେଲ୍, ଆଉ ପାଣି କେତେ ଫୁଟ ଉଠିଲା। ତ ଏବେ ପୁରା ଡାଉନ୍ ଅଛି। ଆଉ ଇଏ ଦେଖନ୍ତୁ, ପାଣି ନହେଲେ 0.6 ପର୍ଯ୍ୟନ୍ତ ପଳେଇ ଆସିଥାଏ ପାଣି ପ୍ରାୟତଃ। ଆଉ ଏବେ କିନ୍ତୁ ପାଣି ପୁରା ଡାଉନ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଡ୍ୟାମ୍ର ପାଣି ପୁରା ଶୁଖିଯାଇଛି। ଏବେ ଜାଣିପାରୁଥିବେ ଯେ ଖରା କେତେ ମାତ୍ରାରେ ହେଉଛି। ଆଉ ଏତେ ଜୋରସେ ଖରା ହେଉଛି ଯେ ପାଣି ଡ୍ୟାମ୍ରେ ପାଣି ଶୁଖିଯାଉଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଏଇ ଦେଖନ୍ତୁ, ଡ୍ୟାମ୍ରେ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଡ୍ୟାମ୍ରେ ଚାଲିଛି। ଆଉ ତଳେ ହେଉଛି ୟାର ଗେଟ୍ ଅଛି, ଯେଉଁଟାରେ କି ପାଣି ଛଡ଼ାଯାଏ।
ଅଛି। ପାଣି ତ ବହୁତ ଶୁଖିଯାଇଛି। ଏବେ ଆସନ୍ତୁ ତଳକୁ ଯିବା, ତଳେ ଯାଇ ଦେଖିବା କେମିତି କ'ଣ ସୁବିଧା ଅଛି ଆଉ କେମିତି ଡ୍ୟାମ୍ ଦେଖାହେଉଛି, ତାର ଗେଟ୍ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏ ଗେଟ୍ ପାଖାପାଖି ଗୋଟେ ଛୋଟ ରାସ୍ତାଟେ ଏପଟରୁ ସେପଟ ପର୍ଯ୍ୟନ୍ତ ଯାଇଛି। ଆଉ ଇଏ ଦେଖନ୍ତୁ 5 ନମ୍ବର, ଏଠି ମାତ୍ର 5ଟା ଗେଟ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଟୋଟାଲ୍ 5ଟା ଗେଟ୍ ଅଛି। ତ ଇଏ ହେଉଛି 5 ନମ୍ବର ଗେଟ୍, 4 number, 3 number, 2 number, 1 number, 5ଟା gate ଅଛି। ତ ଏଇ ଗେଟ୍ ହେଉଛି ଟେକିଲେ ପାଣି ଏପଟେ ବାହାରେ। ତ ଏଇପଟେ ଦେଇକି, ଏଇ ନଦୀ ଦେଇକି ପାଣି ଯାଏ। ତ ଦେଖନ୍ତୁ ତା ତଳେ କେମିତି ସିଷ୍ଟମ୍ ଅଛି। ଦେଖନ୍ତୁ। ଆଉ ତଳକୁ ଯିବାନି, ତଳକୁ ଖରା ବହୁତ ଜୋରସେ କାଟୁଛି, ତେଣୁ ତଳକୁ ଆଉ ଯିବାନି। ଏବେ ଉପରକୁ ପଳାଇବା। ତ ସାଙ୍ଗମାନେ, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସବୁଠୁ ବେଷ୍ଟ ହେଉଛି ଜାନୁଆରୀ ମାସ। ଜାନୁଆରୀ ଫାଷ୍ଟରୁ ଆସନ୍ତୁ। ଆଉ ଫାଷ୍ଟ ଆସନ୍ତୁ, କାହିଁକିନା ଏଇଟା ଯେହେତୁ ଗୋଟେ ପିକନିକ୍ ସ୍ପଟ୍, ଆପଣମାନେ ଆସି ପିକନିକ୍ କରିପାରିବେ, ଫ୍ୟାମିଲି ସହିତ ଆସିପାରିବେ। ଥରେ ଆସନ୍ତୁ, ଆସିକି ଆପଣଙ୍କୁ କେମିତି ଲାଗୁଛି ତା ଅନୁଭବ କରି ଆପଣ ଯାଆନ୍ତୁ। ଆର ପାଣି ଆର ବାତାବରଣ, ପରିବେଶ ପୁରା ବହୁତ ସୁନ୍ଦର ରହିଛି। ଆପଣଙ୍କ ମନକୁ ନିହାତି ଖୁସି କରାଇବ। ଆଉ ଆପଣମାନେ ଆସନ୍ତୁ, ଆସି ବୁଲି ଯାଆନ୍ତୁ। ରହିଲି, ନମସ୍କାର।